ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତଙ୍କୁ ପିଟିଲେ ଅଭିଯୋଗକାରୀ। ପୋଲିସ ଉପସ୍ଥିତିରେ ହେଲା ହାଇ ଡ୍ରାମା। ଭାଇରାଲ ହେଉଛି ଭିଡିଓ। ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ପୋଲିସ ଉପସ୍ଥିତିରେ ହୋଇଥିବା ମାଡ଼ ଭିଜୁଆଲ ଏବେ ଭାଇରାଲ ହୋଇଛି। ଦେଢ଼ ମାସ ପରେ ଗଡ଼ିଶାଗୋଦା ଥାନା ଅଞ୍ଚଳରେ ଜ୍ୱାଇଁଙ୍କୁ ଶ୍ୱଶୁର ଅପହରଣ କରିନେବା ଘଟଣାର ହୋଇଛି ପର୍ଦ୍ଦାଫାଶ। ଶ୍ୱଶୁର ଓ ତାଙ୍କ ପୁଅ ମିଶି ଜ୍ୱାଇଁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। କଣାସରୁ ଅପହରଣ କରି ନୂଆ ନଈରେ ମାରି ଫିଙ୍ଗି ଦେଇଥିବା କହିବା ପରେ ଗତକାଲି ଉଭୟ ଅଭିଯୁକ୍ତଙ୍କୁ ଆଣି ନୂଆ ନଈରେ ଶବ ଖୋଜିଛି ପୋଲିସ। ପାଖାପାଖି ଦେଢ଼ ଘଣ୍ଟା ଖୋଜାଖୋଜି କରାଯାଇଥିଲେ ସୁଦ୍ଧା ଶବର ପତ୍ତା ମିଳିନଥିଲା। ଅନ୍ୟପଟେ ପୋଲିସ ହେଫାଜତରେ ଥିବା ବେଳେ ଅଭିଯୁକ୍ତଙ୍କୁ ଅଭିଯୋଗକାରୀ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେବାରୁ ଗଡ଼ିଶାଗୋଦା ଥାନା ପୋଲିସ ବିବାଦକୁ ଆସିଛି। ଅଭିଯୋଗ ମୁତାବକ, କୃଷ୍ଣପ୍ରସାଦ ଥାନା କଳାମୁହଁ ଗ୍ରାମର ମୋହନ ବେହେରାଙ୍କ ଝିଅ ଝାନ୍ସୀ ବେହେରା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କୁରୁକୁଡୁପା ଗ୍ରାମର ଶିବରା ଦିଗାଲଙ୍କ ପୁଅ ଫିଲିମନ ଦିଗାଲଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଝାନ୍ସୀଙ୍କର କନ୍ଧମାଳରୁ ପୁରୀ ଜିଲ୍ଲା କଣାସ ବ୍ଲକ ଆଳିବାଡ଼ ପୋଷ୍ଟ ଅଫିସକୁ ବଦଳି ହେବାରୁ ଉଭୟ ଝାନ୍ସୀ ଓ ଫିଲିମନ କୋଟକଣା ଛକଠାରେ ଏକ ଭଡ଼ା ଘର ନେଇ ରହୁଥିଲେ। ଦେଢ଼ ମାସ ତଳେ ଝାନ୍ସୀଙ୍କ ବାପା ମୋହନ ଝିଅ ଜ୍ୱାଇଁ ରହୁଥିବା ଭଡ଼ା ଘରେ ପହଞ୍ଚି ଜ୍ୱାଇଁ ଫିଲିମନଙ୍କୁ ବଜାରକୁ ଯିବା ପାଇଁ କହିଥିଲେ। ଜ୍ୱାଇଁ ଓ ଶ୍ୱଶୁର ସ୍କୁଟି ଯୋଗେ ଯିବା ବେଳେ ନିଛାଟିଆ ଜାଗାରେ ମୋହନ ଗାଡ଼ିରୁ ଓହ୍ଲାଇ କିଛି ଦୂରକୁ ଝାଡ଼ା ଯାଇଥିବା ବେଳେ 4ରୁ 5 ଜଣ ଯୁବକ ପହଞ୍ଚି ଫିଲିମନକୁ ଟେକି ନେଇଥିଲେ। ଏ ସଂକ୍ରାନ୍ତରେ ଝାନ୍ସୀ ଗଡ଼ିଶାଗୋଦା ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ପରେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଗଡ଼ିଶାଗୋଦା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଜ୍ୟ ବାହାରୁ ଅଭିଯୁକ୍ତ ଶ୍ୱଶୁର ମୋହନକୁ କାବୁ କରିଥିଲା। ପରେ ଶାଳକଙ୍କୁ ମଧ୍ୟ ଧରିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।